ନିଶାସକ୍ତ ଅବସ୍ଥାରେ ରାମଚନ୍ଦ୍ରପୁର ସରପଞ୍ଚଙ୍କ ଉନ୍ମତ୍ତକାଣ୍ଡ। ନିଶାସକ୍ତ ସରପଞ୍ଚଙ୍କ ଉନ୍ମତ୍ତକାଣ୍ଡ ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ସରପଞ୍ଚ ଗୌରଚନ୍ଦନ ବୋଲି ଜଣାପଡ଼ିଛି। ସେମାନେ ସର୍ବସାଧାରଣ ସ୍ଥାନରେ ବସି ମଦ ପିଉଥିବା ସହ ଗାଳିଗୁଲଜ କରୁଥିବା ବେଳେ ସ୍ଥାନୀୟ ମହିଳା ଧରି ପୋଲିସକୁ ଫୋନ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଘର ପାଖରେ ଥିବା ଏସ୍ଏଚ୍ଜି ବିକ୍ରୟ କେନ୍ଦ୍ରରେ ବସି ମଦ ପିଉଥିବା ବେଳେ ଏସ୍ଏଚ୍ଜି ମହିଳା ଧରିଥିଲେ। ପରେ ପୋଲିସ ବଲାଙ୍ଗୀର ଟାଉନ ଥାନାରେ ସରପଞ୍ଚଙ୍କୁ ଅଟକ ରଖାଯାଇଛି। ସେପଟେ ଦୀର୍ଘ ଘଣ୍ଟା ଧରି ପୋଲିସକୁ ଫୋନ କରିଥିଲେ ମଧ୍ୟ ପୋଲିସ ଆସିନଥିବା ଅଭିଯୋଗ କରିଛନ୍ତି ଏସ୍ଏଚ୍ଜିର ମହିଳାମାନେ।
ମୁଇଁ ଅନିତା ମିଶ୍ର, ଏସ୍ଏଚ୍ଜି ଷ୍ଟଲ୍ର ଷ୍ଟାଫ୍। ମୁଇଁ ଜଷ୍ଟ ଘରୁ ବାହାରିକିରି ଗଲି। ଗଲାବେଲେ ଗାଡ଼ି ଷ୍ଟାଣ୍ଡ କରୁଛେ, ଦେଖିଲି ଯେ ତିନି ଜଣ ଆମର ଏସ୍ଏଚ୍ଜି ଷ୍ଟଲ୍ ସାଇଡ଼୍ରେ ବସିଥିଲେ, ବାଦାମ ଖାଉଥିଲେ। ମୁଇଁ ଭାବିଲି କି ସାଧା ବସିଛନ୍ ବୋଧେ। ତ ଦେଖିଲା ବେଲେ ସେମାନେ ମଦ ପିଉଛନ୍। ମଦ ବୋଟଲ ଅଛି, ଗ୍ଲାସ୍ ଅଛି, ଆଉ ପୁରା ଅସଭ୍ୟ ଭାଷାରେ ହୁଡ଼ାକୁଦା କରୁଥିଲେ। ମୁଁ ଡରିକିରି ଭିତରକେ ପଲେଇଗଲି। ଆମର ଗୋଟେ ଷ୍ଟାଫ୍ ଭାଇ ଅଛେ, ସେ ଭାଇ ସାଙ୍ଗେ ଆମେ ଚୁପ୍ ପଡ଼ି ହେଡ଼ଫୋନ୍ ଲଗେଇକିରି କାନେ ବସିକିରି ଆମେ ଚୁପ୍ ପଡ଼ିଥିଲୁ। ଯେତେବେଲେ ମ୍ୟାଡ଼ାମ୍ ଆସିଲେ, ଆମର ଅରୁଣା ମ୍ୟାଡ଼ାମ୍ ଯେତେବେଲେ ଆସିଲେ, ସେ ଦେଖିଲେ। ସେ ଦେଖିକି ତାରପରେ ମୋତେ ଗାଲି ଦେଲେ ଯେ ପୋଲିସକେ କାହିଁ ଫୋନ୍ ନାଇଁ କରବାର୍ ଆର୍ ତୁମେ ଡରିକିରି ଭିତରେ ଏନ୍ତା ବସିଛ ବୋଲେ। ମୁଇଁ ଭୟଭୀତ ହେଇକିରି ମୁଇଁ ଆଉ ନାଇଁ, ଆକ୍ଚୁଆଲି ପୁରା କେବେ ଦେଖିନି ଏନ୍ତା ସିଚୁଏସନ୍ କିଛି। ଏନ୍ତା ପୁରା ପାଖେ ଏତ୍କି ତୁଡ଼େ ଏନ୍ତା ପିଇବାଟା, ପୁରା ଏକଦମ ଲାଗିକିରି ବାଡ଼ା ପୁରା ସେ ତାର ଆମର ଯେନ୍ ଜାଲିଟା ଅଛି, ଜାଲିର ପାଖେ ପୁରା ବସିକିରି ପୁରା ପିଉଥିଲେ। ମଦ ବୋତଲ ଦେଖିଦେଇଛେ ବୋଲେ ମୋତେ ଟିକେ ଭୟଭୀତ ଲାଗିଗଲା। ଯଦି କିଛି ମୁଇଁ ଯଦି ଯାଇକିରି କହିଥିତି ତାହାଙ୍କୁ, ବାଇଚାନ୍ସ ମୋତେ କିଛି ହାତ ଉଠେଇଥିତେ, କାଣା କରିଥିତେ, ମୁଇଁ ଏକଲା ଜଣେ ମୁସ୍କିଲ ହେଇଥିତା ବୋଲିକିରି ମୁଇଁ ନାଇଁ ଆକ୍ଚୁଆଲି ସାହସ କରେ। ତାରପରେ ଏଥର ଗୋଟେ ଝିଅଟେ କିଣି ଆସିଲେ। ମୋତେ ମ୍ୟାଡ଼ାମ୍ ଯେତେବେଳେ ଗାଳି କରୁଥିଲେ, ସେ ଟାଇମ୍ରେ ଏକା ଗୋଟେ ଝିଅଟେ ଆସିଲେ। ଆସିଲା, ସେ ଝିଅକେ ସେମାନେ କମେଣ୍ଟ କରିଛନ୍ ତିନିଟା ଯାକ। ଯେତେବେଳେ କମେଣ୍ଟ କଲେ, ସେତେବେଳେ ମୁଇଁ ବାହାରି ପଡ଼ିଲି ଆର୍ ମୁଇଁ ଏଥର ମୁଇଁ ଗାଳି ଦେଲି। ସେ ଝିଅ ଯାଇକି ତାର ବାପାକେ ଯେତେବେଳେ କହିଲା, କାରରୁ ଉତରି ଆସିଲେ, ତାର ବାପା ଏଥର ଦୁଇ ଚଟକନ୍ ଲଗାଲେ। ସେନୁ ଗୋଟେ ଯେନ୍ଟା ମୁଖ୍ୟ ଆସାମୀ ଯେନ୍ଟା ଥିଲା ପିଲାଟା ପଲେଇଗଲା। ଆଉ ଇ ଯେନ୍ଟା ସରପଞ୍ଚ ଯେନ୍ଟା, ସେ ନିଜେ ନିଜେ କହୁଛି ଯେ ଏ ମୋର୍ ମୁଇଁ କିଏ ଜାନିଛ, ମୁଇଁ ସେ ତାର ଲୋକ, ମୁଇଁ ସେ ଇତାର ଲୋକ କରିକିରି ମୋତେ ସେ ତାର ଡେଜିଗ୍ନେସନ୍ ନିଜେ ନିଜେ ଦେଇ ବସଲା। ଥାନାକେ ଆସିଛୁ, ଆମକୁ ନ୍ୟାୟ ମିଲୁ। ହଁ, ଏଫଆଇଆର୍ ଦିଆହେଇଛି। କାଣା ଚାହିଁମୁ ଆଉ? ଏଇ ପ୍ରକାର ଧନ୍ଦା ଯଦି ବଲାଙ୍ଗୀରରେ ଯଦି ଏନ୍ତା ଯଦି ଓପନ୍ ଖୁଲେ ଆଉ ଦୁଇପହରେ ହେବା ବୋଲେ ଆଉ କାଣା ଚାହିଁମୁ କଣ? ଝିଅ ଭଉଣୀ ଆଉ ପିସିଆର୍କେ ଫୋନ୍ କରାହେଇଥିଲା।
କେତେବେଳେ ପରେ ପହଞ୍ଚିଲେ?
45 ମିନିଟ୍ ଘଣ୍ଟେ ପରେ ପହଞ୍ଚିଛନ୍। ସେମାନେ ଅଲଗା କାମରେ ଯାଇଥିଲେ, ଫୋନ୍ କରାହେଇଥିଲା।
ମୋ ନାଁ ଅରୁଣା ମେହେର ଆଉ ଆମେ ଏସ୍ଏଚ୍ଜି ସେଲ୍ସ ଆଉଟଲେଟ୍ ବିକ୍ରୟ କେନ୍ଦ୍ରରେ ସେନ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ ବିକ୍ରୟ କରୁଛୁ। ଆଜି ଆମର ଅଭିଯୋଗ ହେଉଛି ଯେ ଦୀର୍ଘ 3 ଘଣ୍ଟା କାଳ, ମାନେ 3 ବଜାନୁ 5 ବଜା ତକ୍ ତିନି ଜଣ ବସିକରି ଆମର ଏସ୍ଏଚ୍ଜି ସେଲ୍ସ ଆଉଟଲେଟ୍ର ବରଣ୍ଡାରେ ମାନେ ମଦ, ବିୟର ଫିୟର ଚାଖନା କରି କରି ଗୋଟେ ତାଣ୍ଡବ ଲୀଳା ଚଳେଇଥିଲେ। ଆର୍ ଏମାନଙ୍କର ଦୌରାତ୍ମ୍ୟରେ ଡରିକରି ଆମର ଷ୍ଟାଫ୍ ବାଲେ ଭିତରେ ଲାଇଟ୍ ଅଫ୍ କରିକି ରହିଯାଇଥିଲେ। ଆଉ ଯେତେବେଳେ ଆମେ 4:30 ବଜେ ପହଞ୍ଚିଲି, ଯେତେ କଷ୍ଟମର ବି ଆସୁଥିଲେ, ତାଙ୍କୁ ବି ମାନେ ବହୁତ ଖରାପ ବ୍ୟବହାର ଦେଇଛନ୍ ଆଉ ଝିଅମାନଙ୍କୁ ବି କମେଣ୍ଟ ପାସ୍ କରୁଥିଲେ। କିଏ କିଏ ତ ଆଜ୍ଞା ଆମେ କହି ନାଇଁ ପାରୁ, ତିନି ଜଣ ହିଁ ଥିଲେ। ସେଥିରୁ ଜଣେ ନିଜେ ତାର ପରିଚୟ ଦେଉଛେ ମୁଇଁ ସରପଞ୍ଚ ସରପଞ୍ଚ ବୋଲିକରି, କିନ୍ତୁ ସେ ପ୍ରକୃତରେ ସରପଞ୍ଚ ଆଏ କି ନାଇଁ ତ ସେ କହିପାରବା, ଆମେ ତ ନାଇଁ ଚିହ୍ନି ନାଇଁ ଜାଣିନେ ତାକେ। ହଁ, ଆମେ 112କେ ବି କଲ୍ କରିଥିଲୁ, ସେ ଓଆଇସିଙ୍କ ନମ୍ବର ଦେଇଥିଲେ, ତାଙ୍କୁ ବି କଲ୍ କରିଥିଲୁ। ତ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଲାଗି କି କାଣା ଲାଗି ଟିକେ ଲେଟ୍ରେ ଅବଶ୍ୟ ପହଞ୍ଚିଛନ୍, କିନ୍ତୁ ଆମେ ଧନ୍ୟବାଦ ଦେମୁ ଆମର ବଲାଙ୍ଗୀର ଜନତାକେ, ସେମାନେ ଠିକ୍ ଟାଇମ୍ରେ ଆମକୁ ସପୋର୍ଟ କରିକରି ସେମାନଙ୍କୁ କାବୁ କରିକରି ଆମକୁ ଇନକେ ଆଣବା ଲାଗି ସହାୟତା କରିଛନ୍। ଆମକୁ ଆଜି ବହୁତ ସପୋର୍ଟ ଜନସାଧାରଣ କରିଛନ୍। ଆମେ ତ ଏମାନଙ୍କୁ ଏନ୍ତା ଦଣ୍ଡ ଦିଆଯାଉ, ଏନ୍ତା ପନିସମେଣ୍ଟ ଦିଆଯାଉ ଯେ ଫର୍ଦର ସେଇ ରୋଡ଼ରେ, ମାନେ ସର୍ବସାଧାରଣ ଜାଗାରେ ଏନ୍ତା ତାଣ୍ଡବ ଯେନ୍ତା କିଏ ନାଇଁ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।